Hello guys, welcome to another vlog. ତ ଶୁଭ ସକାଳ, ମୁଁ ଗୌତମ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି ଭଗବାନଙ୍କ କୃପାରୁ। ତ ଆଜିର ବ୍ଲଗ୍ ହେଲା, ତ ମୁଁ ଯେଉଁ ପୁରୀ ଯାଇଥିଲି, ସେ ପୁରୀ ଯାଇଥିବାରୁ ମୋ ମୋବାଇଲର ଚାର୍ଜ ସରିଯାଇଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେଠି କିଛି ବନେଇ ପାରିନି, ତ ଦେଖେଇ ପାରିନି ଆପଣମାନଙ୍କୁ। ତ ସେ ଶ୍ରୀମନ୍ଦିର ପ୍ରକଳ୍ପ ଯୋଜନା ଯେଉଁ ହେଇଥିଲା, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ ସେଇ ଟାଇମ୍ରେ ହେଇଥିଲା। ତ ଜଗନ୍ନାଥଙ୍କର ସବୁ ଯେଉଁ ବେଶ ରହିଛି, ସବୁ ସୁନା ବେଶ, ତ ଯେତେ ପ୍ରକାର ବେଶ ରହିଛି, ତ ସେ ବେଶ ଆପଣମାନଙ୍କୁ ମୁଁ ଦେଖେଇବି। ସେ ବେଶ କେମିତି ଲାଗୁଛି ଆପଣମାନେ କହିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତ ଆପଣମାନେ ସବସ୍କ୍ରାଇବ୍ ବି କରିବେ, ସେୟାର ବି କରିବେ, ଲାଇକ୍ ବି କରିବେ। ତ ଆପଣମାନଙ୍କର ଭଲ ପାଇବା ହିଁ ମୋତେ ପ୍ରେରଣା ଦେବ। ତ ମୁଁ ଆଗକୁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ବ୍ଲଗ୍ ସବୁ ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ତ ଇଏ ହେଉଛି ସେ ଶ୍ରୀମନ୍ଦିର ପ୍ରକଳ୍ପର ଯୋଜନା। ତ ଚାଲନ୍ତୁ, ମୁଁ ଭିତରକୁ ନେଇକି ଦେଖାଉଛି ତ ଭିତରେ କେମିତି ଦୃଶ୍ୟ ରହିଛି ଜଗନ୍ନାଥଙ୍କର ବେଶ। ତ ଚାଲ ଯିବା ଦେଖିବା ଭିତରେ ବେଶ। ତ ମୁଁ କିଛି ରେକର୍ଡ଼ିଂ କରିଥିଲି, ତ ଦେଖି ନିଅନ୍ତୁ ଏଇଠି ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଜନା। ତ ଚାଲନ୍ତୁ ଯିବା ଏବେ ଭିତରକୁ। ତ ଭିତରେ ଦେଖିବା ଠାକୁରଙ୍କର ବେଶ ସବୁ। ତ ତଳେ ସବୁ ଲେଖାଯାଇଛି ଠାକୁରଙ୍କର ବେଶର ନାଁ, ତ ଉପରେ ଠାକୁରଙ୍କର ମୂର୍ତ୍ତି ଅଛି। ତ ଭିତରକୁ ଗଲା ପରେ ଆପଣମାନଙ୍କୁ ଦେଖିବି। ଇଏ ହେଲା ତା ସାମ୍ନାର ଭିଉ। ତ ଏବେ ଏଣ୍ଟ୍ରି କରିବା, ଏପଟରୁ ଏଣ୍ଟ୍ରି କଲା ପଟରୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା, ଟିକେ ଆଗକୁ ଗଲା ପରେ ଆପଣମାନଙ୍କୁ କହିବି। ତ ଏଇ ତଳେ ସବୁ ଲେଖା ହେଇଛି, ଠାକୁରଙ୍କର ନାମ ଲେଖା ହେଇଛି, କେଉଁ ବେଶ, ତ ସେ ବେଶ ଅନୁସାରେ ଠାକୁରଙ୍କୁ ସେଠି ଠାକୁରଙ୍କର ମୂର୍ତ୍ତି ଅଛି। ତ ଦେଖି ନିଅନ୍ତୁ ଏଇଠି ସବୁ ବେଶ ସବୁ ଆଉ ମୂର୍ତ୍ତି ବି ଦେଖି ନିଅନ୍ତୁ।
ଏ ଅବକାଶ ବେଶ। ଚାଲ।
ତ ଦେଖି ନିଅନ୍ତୁ ଭିଡ଼ କିପରି ଏଠି ରହିଛି। ତ ଲୋକମାନେ ଏଠି ବହୁତ ଆସି ବସୁଛନ୍ତି। ଖରା ବହୁତ ଜୋରରେ ହେଉଛି, ତ ସେଥିପାଇଁ ଲୋକମାନେ ଭିତରେ ବି ଆସିକି ବସିଛନ୍ତି।
ସାଇଡ୍। ପଢ଼ିକି ବୁଝୁଛ ନା ନାହିଁ?
ଯାଉନ, କଥା ହବ। ଟିକେ ବଜା। ହଁ। ଏଇଟା ନନ୍ଦିଘୋଷ।
ତ ଏଥି ମଧ୍ୟରେ ଠାକୁରମାନଙ୍କର ସବୁ ବେଶ ଆପଣମାନଙ୍କୁ ମୁଁ ଦେଖେଇ ସାରିଛି। ତ ଆଗକୁ ଚାଲନ୍ତୁ ଦେଖେଇବି ରଥ ଅଛି ଯେଉଁ ସବୁ ରଥର ନାଁ କ'ଣ। ତ ରଥ ସବୁ ଜଗନ୍ନାଥଙ୍କ ରଥ, ବଳଭଦ୍ରଙ୍କର ରଥ, ସୁଭଦ୍ରା ମାଙ୍କର ରଥ। ତ ରଥ ଅଛି, ସେ ରଥର ଭିଉ ଆପଣମାନଙ୍କୁ ଦେଖେଇବି। ତ ଇଏ ହେଲା ନନ୍ଦିଘୋଷ ରଥ, ତ ଜଗନ୍ନାଥଙ୍କର ରଥ। ତ ଦେଖନ୍ତୁ ଜଗନ୍ନାଥଙ୍କ ରଥ। ଇଏ ହେଲା ସୁଭଦ୍ରା ମାଙ୍କର ରଥ, ତାଙ୍କ ରଥର ନାଁ ହେଲା ଦର୍ପଦଳନ ରଥ। ତାଳଧ୍ୱଜ ରଥ ବଳଭଦ୍ରଙ୍କ ତାଙ୍କ ରଥର ନାଁ।
ଚାଲ, ସେଇପଟରେ ଚାଲ।
ଇଏ ହେଲା ସେ ମନ୍ଦିର। ମନ୍ଦିରର ତା ଭିଉଟା ଆପଣମାନଙ୍କୁ ଏଠି ଦେଖି ନିଅନ୍ତୁ, ମନ୍ଦିରର ଭିଉ କେମିତି ଅଛି ସବୁ।
ବସିବା ପାଇଁ ମଝିରେ ମଝିରେ ଟିକେ ବଜେଇ।
ତ ଏଥି ମଧ୍ୟରେ ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ତ ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ବଢ଼ା ହୁଏନି ନା? ବଢ଼ା ହୁଏ ନା ଠାକୁରଙ୍କ ପ୍ରସାଦ ସେ
ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏମିତି ସେୟାର ଦେଖା ହେବ ଆଗ ବ୍ଲଗ୍ରେ ଆପଣଙ୍କର।
ପିତ୍ତଳର ସବୁ।
ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତ ଆପଣମାନେ ମୋ ଚ୍ୟାନେଲଟିକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏମିତି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନଙ୍କର ଭଲ ପାଇବା ହିଁ ମୋତେ ବହୁତ ପ୍ରେରଣା ଦେବ। ତ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ତ ଭିଡ଼ିଓ କେମିତି ଲାଗିଲା ଭଲ କି କମେଣ୍ଟସ୍ ଦିଅନ୍ତୁ, ଗୋଟେ ଭଲ କମେଣ୍ଟ ଦିଅନ୍ତୁ।